ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଣ୍ଡ ସୁସ୍ଥ ଥିବେ। ଆଜି ମୁଁ ଆସି ପହଞ୍ଚି ଯାଇଛି ଶଗୁନ ବ୍ୟୁଟି ପାର୍ଲରରେ ଆଣ୍ଡ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଭ୍ଲଗ୍। ଆଜି ଏଇଠି ମୋର ଗୋଟେ ବହୁତ ହି ସୁନ୍ଦର ମେକଓଭର ହେବ। ଦିଦି ଆଜି ମୋତେ ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍ ଦେବେ। ସୋ ଦେଖାଯାଉ ଲୁକ୍ଟା ଆପଣମାନଙ୍କୁ କେତେ ପସନ୍ଦ ଆସୁଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେଉଁଠି ବି ମିସ୍ କରିବେନି। ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ମେକଅପ୍ ଦେଉଛନ୍ତି, ସବୁ କିଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମାନେ ପ୍ରାଇମରଠୁ ନେଇକି ବେସ୍ ମେକଅପ୍ଠୁ ନେଇକି ଆଖି ମେକଅପ୍ଠୁ ନେଇକି ପୁରା ଅଲ୍ ଓଭର ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ମନେ ରଖନ୍ତୁ, ମେକଅପ୍ ନେବା ପୂର୍ବରୁ ସ୍କିନ୍କୁ ପ୍ରେପ୍ କରିବା ନିହାତି ଜରୁରୀ। କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ ନିହାତି ଦରକାର। ସୋ ଫେସ୍କୁ ଆପଣ ଭଲସେ କ୍ଲିନ୍ କରିବେ, ତାପରେ ତାକୁ ଭଲସେ ଟୋନିଂ କରିବେ ଆଣ୍ଡ ମଇଶ୍ଚରାଇଜର ଲଗାଇବେ। ଦେନ୍ ଆପଣ ଯାହା ବି ପ୍ରାଇମର ୟୁଜ୍ କରୁଛନ୍ତି, ପ୍ରାଇମରକୁ ୟୁଜ୍ କରିବେ। ଏଇଠି ହେୟାର କ୍ରିମ୍ପିଂ କଲାବେଳେ ମୋର ଜଣେ ସାଙ୍ଗଙ୍କ ସହିତ ଦେଖା ହେଇଗଲା ଆଣ୍ଡ ସିଏ ମୋତେ ବହୁତ ସାରା କଥା କହୁଥିଲେ, ଯେଉଁଟାକି ଆମେ ପୁରୁଣା ସ୍ମୃତି, ମାନେ କୋଭିଡ଼ ପୂର୍ବରୁ ଆମେ ଦେଖା ହେଇଥିଲୁ, କୋଭିଡ଼ ପରେ ଆମେ ଯେହେତୁ ଦେଖା ହେଲୁ, ତ ସେ ସବୁ ପୁରୁଣା ସ୍ମୃତି ମୋ ସହିତ ସେୟାର କରୁଥିଲେ। ଆମେ କେମିତି ଦେଖା ହେଇଥିଲୁ, କେଉଁଠି ଦେଖା ହେଇଥିଲୁ, କ'ଣ କରିଥିଲୁ। ସିଏ ଅଚାନକ ଦେଖା ହେଇଗଲେ ତ ବହୁତ ହି ଖୁସି ଲାଗିଲା। ଆଣ୍ଡ ଆ ଭିତରେ ତାଙ୍କର ଗୋଟେ ବେବି ବି ହେଇଯାଇଛି। ଯେହେତୁ ତାଙ୍କର ଗୋଟେ ବେବି ହେଇଯାଇଛି ଆଣ୍ଡ ସେ ମଦରହୁଡ଼ ପାଇଯାଇଛନ୍ତି, ତାଙ୍କର ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରୁଥିଲେ ଆଣ୍ଡ ବହୁତ ହି ମଜା ଲାଗିଲା। ସୋ ଏବେ ରେଡ଼ି ହେଉଛି, ମୋ ପାଇଁ ମେକଅପ୍ ପ୍ରଡ଼କ୍ଟ ସବୁ କଢ଼ାଯାଉଛି, ଚେୟାର ରେଡ଼ି କରାହେଉଛି। କେମିତି କ'ଣ ମେକଅପ୍ ରହିବ ମୁଁ ବି ଜାଣିନି, because ଆମେ ଯେଉଁ ମେକଅପ୍ ନେଉଛୁ, ମାନେ ଟିଭି ସ୍କ୍ରିନ୍ ପାଇଁ ହଉ କିମ୍ବା ଫିଲ୍ମ ପାଇଁ ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ପାଇଁ, ଆମର ଯେଉଁ ମେକଅପ୍ ଦିଆ ହୁଏ ବହୁତ ହି ଲାଇଟ୍ ବେସ୍ ରହେ ଆଣ୍ଡ ବ୍ରାଇଡ଼ାଲ୍ ମେକଅପ୍ ଯେଉଁ ଦିଆଯାଏ, ସେଗୁଡ଼ା ସବୁ ବହୁତ ହି ହେଭି ମେକଅପ୍ ରହେ। ସୋ ମୁଁ ସବୁବେଳେ ଲାଇଟ୍ ବେସ୍ ମେକଅପ୍କୁ, ମାନେ ଯେବେ ବି ମୁଁ ମେକଅପ୍ ଦେଖିଛନ୍ତି ଆପଣମାନେ, ସବୁବେଳେ ଲାଇଟ୍ ବେସ୍ରେ ଦେଖିଛନ୍ତି। ସୋ ଆଜିର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ I Hope କି ଆପଣମାନଙ୍କୁ ଏ ଲୁକ୍ଟା ନିହାତି ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଲୁକ୍ଟା ଭଲ ଲାଗିବ, ତାହେଲେ ଆପଣମାନେ ସଗୁନ ବ୍ୟୁଟି ପାର୍ଲରକୁ ନିଶ୍ଚୟ ଆସିବେ। ସଗୁନ ବ୍ୟୁଟି ପାର୍ଲର ଟଙ୍କପାଣି ରୋଡ଼ରେ ଅଛି, କ୍ରିଷ୍ଟାଲ ହେରିଟେଜ୍ ସାମ୍ନାରେ, ଯେଉଁଠିକି ଆପଣ ବହୁତ ବଢ଼ିଆ ବଢ଼ିଆ ମାନେ ମେକଓଭର ନେଇପାରିବେ। ଆପଣଙ୍କର ଯେଉଁ ଲୁକ୍ ବି ଆପଣଙ୍କର ନେବାର ଅଛି, ଆପଣ ଯଦି ଦିଦିଙ୍କୁ ଜଣେଇଦେବେ, ତାହେଲେ ସେ ସେଇ ହିସାବରେ ଆପଣଙ୍କୁ ବହୁତ ହି ବଢ଼ିଆ ସେ ରେଡ଼ି କରିଦେବେ। ତ ଏବେ ସରିଯାଇଛି ଅଲମୋଷ୍ଟ କ୍ରିମ୍ପିଂ, ତ ଏବେ ମେକଅପ୍କୁ ଯିବା ଆମେ। ଏବେ ମୋ ଫେସ୍ରେ ଭଲ କି ପ୍ରାଇମର ଲଗା ହେଇଯାଇଛି ଆଣ୍ଡ ପ୍ରାଇମର ପରେ ଆପଣମାନେ ଦେଖୁଛନ୍ତି, ଏବେ ମୋ ଫେସ୍ରେ ଦିଦି ଫାଉଣ୍ଡେସନ୍ ଲଗାଇବା ଷ୍ଟାର୍ଟ କରିଦେଇଛନ୍ତି। ଯେଉଁଟା ମୋ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିବ, ସେଇ ଫାଉଣ୍ଡେସନ୍ ଲଗାଉଛନ୍ତି। ଏଠି ସେ ମୋର ସ୍କିନ୍ରେ ହୁଡା ବ୍ୟୁଟିର ଫାଉଣ୍ଡେସନ୍ ଲଗାଉଥିଲେ, ଯେଉଁଟାକି କଷ୍ଟର୍ଡ଼। ମୋର ସ୍କିନ୍ ଟୋନ୍ ହିସାବରେ ମୋତେ ହୁଡା ବ୍ୟୁଟିର କଷ୍ଟର୍ଡ଼ ଇଏଟା ହିଁ ଯାଏ ମୋ ସ୍କିନ୍ରେ, ତ ସେଇଟା ହିଁ ସେ ମୋ ଫେସ୍ରେ ବର୍ତ୍ତମାନ ଲଗାଉଛନ୍ତି। ଆଣ୍ଡ ବହୁତ ଦିନ ପରେ ଆକ୍ଚୁଆଲି ମୁଁ କେବେ ଲେନ୍ସ ଆପ୍ଲାଏ କରେନି ଆଖିରେ, because ମୁଁ ଏତେ ସମୟ କ୍ୟାରି କରିବା ମୋ ପାଇଁ ବହୁତ ହି ଡିଫିକଲ୍ଟ ଥାଏ। କାରଣ ମୁଁ ଲେନ୍ସ କ୍ୟାରି କଲେ ମୋ ଆଖିରୁ ମାନେ ମୋତେ ହେଭି ଲାଗେ, ମୋତେ ହେଭି ଫିଲ୍ ହୁଏ, ମୋ ଆଖିର ପଲକ ପକାଇବାରେ ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଲେନ୍ସ କେବେ ବି କ୍ୟାରି କରେନି। ଯେତେ ନେଗେଟିଭ୍ ଆପଣମାନେ ମୋତେ ଯେତେ ନେଗେଟିଭ୍ କ୍ୟାରେକ୍ଟର ବି ଦେଖିଛନ୍ତି, ମୁଁ କେବେ ବି ଲେନ୍ସ ଆପ୍ଲାଏ କରେନି, because ଲେନ୍ସକୁ ହୋଲ୍ଡ କରିବା ମୋ ପାଇଁ ବହୁତ ହି କଷ୍ଟକର। ମୁଁ ବେଶୀ ସମୟ ଲେନ୍ସକୁ ହୋଲ୍ଡ କରି ରଖିପାରେନି। ଆଣ୍ଡ ଦିଦି ଆଜି ମୋତେ ମୋ ଲୁକ୍ସଟା ଟିକେ ଭଲ ଆଣିବା ପାଇଁ ମୋତେ ଗୋଟେ ହନି ବ୍ରାଉନ୍ର ଲେନ୍ସ ଲଗେଇ ଦେଇଛନ୍ତି, ଯେଉଁଟାକି ମୋତେ କ୍ୟାରି କରିବା ବହୁତ ହି ଡିଫିକଲ୍ଟ ହେଉଛି। ମୋତେ ଟିକେ ମାନେ ଆଖି ଉପରେ ବାଜିଗଲା ବେଳକୁ କି ଆଖି ମାନେ ବନ୍ଦ କଲା ବେଳକୁ ମୋ ଆଖିରେ ପାଣି ଆସିଯାଉଛି। ଆଣ୍ଡ ମୁଁ ସେଇ କଥା କହୁଛି କି ମୋତେ ବହୁତ ହି ମାନେ ଅଲଗା ପ୍ରକାରର ଫିଲ୍ ହେଉଛି, କାହିଁକି ନା ମୁଁ ଲେନ୍ସ କେବେ ଲଗାଇନି। ବହୁତ ଦିନ ପରେ ଲେନ୍ସ ଲଗେଇଥିଲି, ସେଥିପାଇଁ ତା'ର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖୁଛନ୍ତି ଆପଣମାନେ, ଅଲ୍ ଓଭର୍ ଫେସ୍ରେ ଦିଦି ମୋର ଫାଉଣ୍ଡେସନ୍ ଲଗେଇ ଦେଇଛନ୍ତି ଆଣ୍ଡ ବହୁତ ଭଲସେ ବ୍ଲେଣ୍ଡ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଫାଉଣ୍ଡେସନ୍କୁ ଆମେ ଯେତେ ଭଲସେ ବ୍ଲେଣ୍ଡ କରିବା, ତା'ର ଗ୍ଲୋଟା ସେତେ ଭଲସେ ଆସିବ ଆଣ୍ଡ ସେତେ ଫିନିସିଂ ଲାଗିବ, ସେତେ ଫ୍ଲଲେସ୍ ଲାଗିବ। ତ ଦିଦି ଫାଉଣ୍ଡେସନ୍କୁ ବହୁତ ହି ବଢ଼ିଆ ସେ ବ୍ଲେଣ୍ଡ କରୁଛନ୍ତି। ଯେତେ ବ୍ଲେଣ୍ଡ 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 କରିବେ, ସେତେ ଫାଉଣ୍ଡେସନ୍ର ଗ୍ଲୋଟା ବଢ଼ିଆ ଆସିବ। ତ ଏଇଟା ଏତେ ଭଲ ଫାଉଣ୍ଡେସନ୍ ହୁଡା ବ୍ୟୁଟି। ମୁଁ ପର୍ସନାଲି ବି ହୁଡା ବ୍ୟୁଟିର ଫାଉଣ୍ଡେସନ୍ ଆଣ୍ଡ ତା'ର ଷ୍ଟିକ୍ ଫାଉଣ୍ଡେସନ୍ ୟୁଜ୍ କରେ, because ମୋତେ ୟାର ଫିନିସିଂ ବହୁତ ହି ବଢ଼ିଆ ଲାଗେ ଆଣ୍ଡ ବହୁତ ହି ଇଜିଲି ସ୍କିନ୍ରେ ପେନିଟ୍ରେଟ୍ ହେଇଯାଏ, ବହୁତ ବଢ଼ିଆ ସେ ଷ୍ଟେ କରେ, ବହୁତ ବଢ଼ିଆ ଷ୍ଟେ କରେ। ଆପଣ ଯଦି ସମରରେ ବି ହୁଡା ବ୍ୟୁଟିର ଫାଉଣ୍ଡେସନ୍ ଲଗେଇକି ମାନେ 4-5 ଘଣ୍ଟା ବି ରହିବାକୁ ଚାହୁଁଛନ୍ତି, ଆରାମସେ ରହିପାରିବେ। ତ ବହୁତ ହି ବଢ଼ିଆ ଷ୍ଟେ କରେ ହୁଡା ବ୍ୟୁଟି। ସୋ ପ୍ରାୟତଃ ବ୍ରାଇଡ଼ାଲ୍ ମେକଅପ୍ରେ ହୁଡା ବ୍ୟୁଟି ହିଁ ସମସ୍ତେ ପ୍ରିଫର୍ କରନ୍ତି, because Huda ବ୍ୟୁଟିର ଷ୍ଟେଟା ବହୁତ ହି ବଢ଼ିଆ। ତ ଏଇଠି ଆପଣମାନେ ଦେଖୁଛନ୍ତି, ଫାଉଣ୍ଡେସନକୁ ଦିଦି ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛନ୍ତି।
ଆଣ୍ଡ ତାପରେ ଏବେ ମୋର ବେକରେ ଲଗେଇ ଦେଉଛନ୍ତି, କାରଣ ମୁହଁ ଆଉ ବେକ ଦୁଇଟା ଯାକ ମ୍ୟାଚ୍ କରିବା ଦରକାର। ଆପଣ ଯେବେ ବି ମେକଅପ୍ ନେବେ, ଗୋଟେ ଜିନିଷ ମନେ ରଖିଥିବେ, ଫେସ୍ ସହିତ ନେକ୍କୁ ବି ମ୍ୟାଚ୍ କରାଇବେ, because neck ଯଦି ଠିକ୍ସେ ମ୍ୟାଚ୍ ନ ହେବ, ତାହେଲେ ଅନଇଭେନ୍ ଲାଗିବ, ମାନେ ଫେସ୍ର ବ୍ରାଇଟନେସ୍ ବହୁତ ଅଧିକା ଲାଗିବ ଆଣ୍ଡ ବେକଟା ପୁରା ଡଲ୍ ଲାଗିବ। ତ ଦୁଇଟା ଯାକ ସବୁବେଳେ ମନେ ରଖିଥିବେ, ମ୍ୟାଚ୍ କରିବାକୁ ଚେଷ୍ଟା କରିବେ, neck and face both match କରାଇବେ, ତାହେଲେ ଯାଇ ମେକଅପ୍ଟା ଠିକ୍ ଲାଗିବ। ନହେଲେ ବେକ ଆଉ ମୁହଁ ପୁରା ଅଲଗା ଲାଗିବ। ଦୁଇଟା ଯାକ ମ୍ୟାଚ୍ ନହେଲେ ଜମା ବି ଭଲ ଲାଗେନି। ସୋ ଏଇଠି ମୋର ବେକରେ ବି ଦିଦି ଫାଉଣ୍ଡେସନ୍ ଲଗେଇଦେଲେ। ଆଣ୍ଡ ମୁଁ ମାନେ ଗୋଟେ କ'ଣ କହୁଥିଲି, ଦିଦି ସେଥିପାଇଁ ହସୁଥିଲେ। ମୁଁ ଗୋଟେ କ'ଣ କହିଦେଲି, ଗୋଟେ ମଜା କଥା, ଦିଦି ହସୁଥିଲେ। ଆଣ୍ଡ ଏବେ ଫାଉଣ୍ଡେସନ୍ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି।
ଲେହେଙ୍ଗା ପିନ୍ଧିବ ପୁଣି।
ଟାଇମ୍ ଲାଗିବ ନା ନାହିଁ? ପୁଣି ଜିନିଷଟା ପୁଣି କରିକି ହେଲା ନା ଆଉ।
ମେକଅପ୍ ନବ। ବହୁତ କମ ସମୟରେ ଆଜି ଲୋକ ନାହାନ୍ତି ବୋଲି କଥା।
ତମେ ଚେକମାଳି ପକେଇଦିଅ। ଯେତେବେଳେ ଗୋଡ଼ କାଟିବ, ସେତେବେଳେ ଚେକମାଳି ପକେଇଦେବି।
ଗୋଡ଼ ରଖିବା ପାଇଁ ଦେଇଦିଅ। ଗୋଡ଼ ରଖିବା ପାଇଁ ଦେଇଦିଅ।
ଏତେ ଉଞ୍ଚା କିଛି ସେ ଯୋଉ କଳାଟା।
ହଁ, ବ୍ଲାକ୍ଟା ଦେଇଦିଅ।
ଏଇଟା ଏ ଭିଡ଼ିଓଟା ଦରକାର କି? ହଁ।
ଛାଡ଼ି ଯାଇଛନ୍ତି।
ଏବେ ମୋର ବେସ୍ ମେକଅପ୍ ସରିଯାଇଛି ଆଣ୍ଡ ଆଖିର ମେକଅପ୍ ଷ୍ଟାର୍ଟ ହେଇଛି। ଦିଦି ମୋର ପୁରା ସ୍ମୋକି I କରିବେ, ଯେଉଁଥିରେ କି ଟିକେ ପିଙ୍କିସ୍ ଗ୍ଲିଟରି ଟଚ୍ ରହିବ। ମାନେ ମୋର କଷ୍ଟ୍ୟୁମ୍ ହିସାବରେ ସେ ମୋର ଆଖି ବନାଉଛନ୍ତି। ସୋ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପୁରା ସାଲୋନଟା। ବର୍ତ୍ତମାନ ଦିଦି ଆଉ କିଛି ଦିନ ଭିତରେ ଗୋଟେ ମେକଅପ୍ ଷ୍ଟୁଡ଼ିଓ ବି ଷ୍ଟାର୍ଟ କରୁଛନ୍ତି, ଯେଉଁଠି କେବଳ ମେକଓଭର ହିଁ ହେବ, କେବଳ ମେକଅପ୍ର କାମ ହିଁ ସେ କରିବେ। ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗିଲା, ମୋତେ ହିଁ ବହୁତ ସାଟିସ୍ଫାଏ ଲାଗିଲା ତାଙ୍କ କାମ। ଆପଣମାନେ ବି ଆସନ୍ତୁ, ଯଦି ଆପଣଙ୍କର ବ୍ରାଇଡ଼ାଲ୍ କିମ୍ବା ପାର୍ଟି ମେକଅପ୍ କିମ୍ବା କକଟେଲ୍ ମେକଅପ୍, କିଛି ବି କୌଣସି କାଇଣ୍ଡ ଅଫ୍ ମେକଅପ୍ ଆପଣଙ୍କର ଦରକାର ଅଛି, ଆପଣ ଆସନ୍ତୁ।
ଏବେ ମୋର ହେୟାର ଷ୍ଟାଇଲିଂ ଚାଲିଛି and makeup all over complete, and କେବଳ ଲିପଷ୍ଟିକ୍ଟା ଲଗେଇନି, ପୁରା ରେଡ଼ି ହେଲା ପରେ ଲିପଷ୍ଟିକ୍ଟା ଲଗେଇବି। ବହୁତ ହି ସୁନ୍ଦର ଲାଗୁଛି ମୋତେ ହେୟାର ଷ୍ଟାଇଲ୍।
ଯେହେତୁ ଦିଦି ମୋତେ ସାଉଥ୍ ଇଣ୍ଡିଆନ୍ ଲୁକ୍ ଦେଉଛନ୍ତି, ସେଥିପାଇଁ ଗଜରା କମ୍ପଲସରି। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଉଥ୍ ଇଣ୍ଡିଆରେ ପ୍ରାୟ ସମସ୍ତେ ଗଜରା ଲଗେଇବାକୁ ବହୁତ ପସନ୍ଦ କରନ୍ତି। ଏବେ ଦେଖନ୍ତୁ, ମୋର ବନ୍ ତିଆରି କରିଦେଇଛନ୍ତି ଦିଦି ଆଣ୍ଡ ବନ୍ରେ ଏବେ ଗଜରା ବହୁତ ଭଲସେ ଲଗାଉଛନ୍ତି। I Hope କି ଆପଣମାନଙ୍କୁ ଏଇ ହେୟାର ଷ୍ଟାଇଲ୍ ବି ନିଶ୍ଚୟ ପସନ୍ଦ ଆସିବ। ଦିଦି ଯେତେବେଳେ ଗଜରା ଲଗାଉଥିଲେ, ମୋର ମନେ ପଡ଼ିଗଲା ମୋର ଗୋଟେ ଗୀତ, ଯେଉଁଟାକି ମୋର ଫର୍ଷ୍ଟ ସଙ୍ଗ ଥିଲା ଆଣ୍ଡ ଆପଣମାନେ ସେ ଗୀତକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଗଭର ଗଜରା ତୋର ଗାଈ ଖାଇଗଲେ କ'ଣ ହବ, କ'ଣ ହବ, ଗଜରାରେ ସଜ ମଲି ବାସୁଥାଇ ଖିଲି ଖିଲି, ସେ ବାସକୁ ଥରେ ଗାଈ ଖାଇଗଲେ ଆଉ କି ସମ୍ଭାଳି ହବ, ଏଇ ଗାଈଟା ଗଞ୍ଜଡ଼ ହବ, ଗଞ୍ଜଡ଼ ହବ। ସାଧାରଣତଃ ସମସ୍ତେ ଗଜରା ଲଗେଇବାକୁ ବହୁତ ପସନ୍ଦ କରନ୍ତି। ଯେତେକ ଇଣ୍ଡିଆନ୍ ଓମେନ୍ ମାନେ ଅଛନ୍ତି, ସମସ୍ତଙ୍କୁ ଗଜରା ବହୁତ ହି ପସନ୍ଦ। ଆଉ ଯଦି ଆପଣ ବ୍ରାଇଡ଼ାଲ୍ ଲୁକ୍ ନେଉଛନ୍ତି ଆଉ ମୁଣ୍ଡରେ ଗଜରା ନ ଲଗାଉଛନ୍ତି, ତାହେଲେ ଲୁକ୍ଟା ବିଲକୁଲ ବି କମ୍ପ୍ଲିଟ୍ ହୁଏନି। ତେଣୁ ବ୍ରାଇଡ଼ାଲ୍ ଲୁକ୍ ପାଇଁ ଗଜରା ନିହାତି ଦରକାର, କାରଣ ଯଦି ଗୋଟେ ବ୍ରାଇଡ଼୍ ଗଜରା ଲଗାଏ, ତାହେଲେ ତାର ଫେସ୍ଟା ଟିକେ ଭରା ଭରା ଲାଗେ ଆଉ ଟିକେ ବହୁତ ଭଲ ଲାଗେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଯେହେତୁ ଆମେ ମଲି, ଜୁଇ, ହେନା ଏସବୁରେ ଆମେ ଯେହେତୁ ଗଜରା ଲଗାନ୍ତି, ତେଣୁ ତାର ସ୍ମେଲ୍ ବି ବହୁତ ମାନେ ରିଫ୍ରେସିଂ ସ୍ମେଲ୍ ଥାଏ।
ଏବେ ମୋର ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଅଲ୍ ଓଭର୍ ବନ୍ରେ ଗଜରା ବି ଦିଆହେଇଯାଇଛି। ବହୁତ ହି ସୁନ୍ଦର ଲାଗୁଛି ହେୟାର ଷ୍ଟାଇଲ୍, ରିଏଲି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଏବେ ଆପଣମାନେ ଦେଖୁଛନ୍ତି, ମୁଁ କମ୍ପ୍ଲିଟଲି ରେଡ଼ି ହେଇଯାଇଛି with makeup, hair style and costume, ପୁରା ରେଡ଼ି। I Hope କି ଆପଣଙ୍କୁ ବି ଲୁକ୍ସଟା ନିହାତି ଭାବରେ ଭଲ ଲାଗୁଥିବ। ମୋତେ ତ ବହୁତ ହି ଭଲ ଲାଗିଲା, because ସବୁ ଜିନିଷ ପୁରା ପରଫେକ୍ଟ ହିଁ ଥିଲା। Costume, makeup, hair style, everything was perfect. So I really love this look. Thank you so much, Didi, for this beautiful look. ଆପଣମାନଙ୍କୁ ଏ ଲୁକ୍ସଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ହଁ, ଯଦି ଆପଣମାନେ ଏଇଭଳି ଲୁକ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କି ଏଇଭଳିଆ ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସଗୁନ ମେକଓଭର ଷ୍ଟୁଡ଼ିଓକୁ ଯାଆନ୍ତୁ ଆଣ୍ଡ ଆପଣଙ୍କ ମନପସନ୍ଦର ଲୁକ୍ ଆପଣ ନିଜେ ହିଁ ବାଛନ୍ତୁ। ଯଦି ଆପଣ ବ୍ରାଇଡ଼ାଲ୍ ମେକଅପ୍ ପାଇଁ ଚାହୁଁଛନ୍ତି, ଯଦି party makeup, cocktail makeup, any kind of makeup ଆପଣ ଯଦି ଚାହୁଁଛନ୍ତି, ତାହେଲେ ସଗୁନ ମେକଓଭର ଷ୍ଟୁଡ଼ିଓକୁ ଯାଆନ୍ତୁ ଆଣ୍ଡ ସେଇଠି ନିଜର ମନପସନ୍ଦର ମେକଅପ୍ ନିଅନ୍ତୁ। Love you all, stay happy, stay healthy, bye.